ଆଇନଜୀବୀ ପୋଲିସ ବିବାଦ ଯୋଗୁଁ ଗତ 2 ମାସ ହେଲାଣି ଜାରି ରହିଛି ଆଇନଜୀବୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ତେବେ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇର କଟକ ଜିଲ୍ଲା ଶାଖା। ଆନ୍ଦୋଳନ ଫଳରେ ରାଜ୍ୟର ଲକ୍ଷ ଲକ୍ଷ ଜନସାଧାରଣ ନ୍ୟାୟ ପାଇବାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯାହା ଆଗାମୀ ଦିନରେ ଏକ ଜନ ଅସନ୍ତୋଷ ରୂପ ନେବା ସହ ବିସ୍ଫୋରକ ରୂପ ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛି ଏସ୍ୟୁସିଆଇ।
ଆମେ ଦାବି କରୁଛୁ, ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରନ୍ତୁ ଏବଂ ଆଇନଜୀବୀମାନଙ୍କ ସହିତ ଆଲୋଚନା କରି ଆଲୋଚନା ଜରିଆରେ ଏ ସମସ୍ୟାର ଆପୋଷ ସମାଧାନ କରନ୍ତୁ। ଆଇନଜୀବୀମାନଙ୍କର ଆନ୍ଦୋଳନ ଫଳରେ ସେ ବିସ୍ଫୋରକ ରୂପ ନେବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ।
ଆସନ୍ତା 29 ତାରିଖରୁ ଯୁକ୍ତ 2 ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଆରମ୍ଭ ହେବ। 2019ରେ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ 29 ତାରିଖରୁ ନଭେମ୍ବର 3 ତାରିଖ ଭିତରେ ନିଜ କଲେଜରେ ଫର୍ମ ପୂରଣ କରିବେ। ସେହିଭଳି ନଭେମ୍ବର 5 ତାରିଖରୁ 10 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେଇ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ସମୟରେ ନଭେମ୍ବର 12ରୁ 14 ତାରିଖ ମଧ୍ୟରେ ମଧ୍ୟ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରୁ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବ।
ଏ ବର୍ଷ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ 2019 ମସିହାରେ ଯେଉଁ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ, ତା ପାଇଁ ଏକ୍ସ ରେଗୁଲାର ପିଲାମାନଙ୍କ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏହି ମାସ 29 ତାରିଖରୁ ବା ଅକ୍ଟୋବର 29 ତାରିଖରୁ ଆରମ୍ଭ ହେବ। ୱିଦାଉଟ୍ ଫାଇନ୍ରେ 3/11, ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ସେ ଫର୍ମ ଫିଲ୍ଅପ୍ ଚାଲିବ। ତାପରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଚାହିଁବେ, 5ରୁ ପୁଣି 10 ତାରିଖ ପର୍ଯ୍ୟନ୍ତ ନଭେମ୍ବର ମାସର 50 ଟଙ୍କା ଫାଇନ୍ ଦେଇକରି କରିପାରିବେ। ତାପରେ ଯେଉଁମାନେ ସେ ତା ମଧ୍ୟରେ ଭିତରେ ବି କରିପାରିନଥିବେ, 350 ଟଙ୍କା ଫାଇନ୍ ଦେଇ ସେମାନେ ଚାହିଁଲେ 12ରୁ 14 ତାରିଖ ଭିତରେ ସେମାନେ କରିପାରିବେ ଫର୍ମ ଫିଲ୍ଅପ୍।